ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜିର କିଛି ଖାସ୍ ଖବର, ଆଜି କିଛି ବିଶିଷ୍ଟ ବ୍ୟକ୍ତିଙ୍କର କିଛି ଖବର ଏବଂ ଦୁନିଆ ଯାକର ଖବରକୁ ନେଇ ମୁଁ ଆଜି ସନ୍ଧ୍ୟାବେଳେ ଆପଣଙ୍କ ପାଖରେ ଉପସ୍ଥାପନ ହେଉଛି। ଚାଲନ୍ତୁ ଜାଣିବା, ଆଜିର କିଛି ଟପ୍ ଖବର ଉପରେ ଆମେ ନଜର ଦେବା। ଆଜି ହେଉଛି ବିଶ୍ୱ ନଦୀ ଦିବସ। ନଦୀ ଆମର ସଂସ୍କୃତି ଓ ପ୍ରକୃତିର ଅବିଚ୍ଛିନ୍ନ ଅଂଶ। ଆସନ୍ତୁ, ଆଜି ବିଶ୍ୱ ନଦୀ ଦିବସ, ଆମେ ସମସ୍ତେ ନଦୀମାନଙ୍କୁ ସ୍ୱଚ୍ଛ ଓ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ସଂକଳ୍ପ ନେବା। ସେହିପରି ଭାବେ ଆଜି ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂଙ୍କର ଜୟନ୍ତୀ। ଏହି ଅବସରରେ ପ୍ରତୀକ୍ଷା ୱେବ୍ ମିଡ଼ିଆ ଏବଂ ଆମ ନୂଆଗାଁ 24 ତରଫରୁ ଏହି ମହାନ ବ୍ୟକ୍ତିଙ୍କ ପଦାରବିନ୍ଦରେ ଶତ ପ୍ରଣାମ। ଆଜି ମହମ୍ମଦ ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂଙ୍କର ଦିବସ। ମହାନ କ୍ରାନ୍ତିକାରୀ ଅମର ଶହୀଦ ବୀର ଭଗବତ ସିଂ ଜୟନ୍ତୀ ଅବସରରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଦେଶର ଅଖଣ୍ଡତା ଏବଂ ସ୍ୱାଧୀନତା ପାଇଁ ତାଙ୍କର ଅଦମ୍ୟ ତ୍ୟାଗ ଓ ବଳିଦାନ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ହେଉଛି। ସେହିପରି ଭାବେ ଆଜି ବିଶିଷ୍ଟ ଗାୟିକା ଲତା ମଙ୍ଗେଶକରଙ୍କର ଆଜି ହେଉଛି ଜୟନ୍ତୀ। ଏହି ଜୟନ୍ତୀ ଅବସରରେ ପ୍ରତୀକ୍ଷା ୱେବ୍ ମିଡ଼ିଆ ଏବଂ ଆମ ନୂଆଗାଁ 24 ଚ୍ୟାନେଲ୍ ତରଫରୁ ସେହି ମହାନ ଗାୟିକାଙ୍କୁ ଶତ ପ୍ରଣାମ। ପ୍ରଧାନମନ୍ତ୍ରୀଙ୍କ 126ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଶହୀଦ ଭଗତ ସିଂ ଓ ଲତା ମଙ୍ଗେଶକରଙ୍କୁ ସ୍ମରଣ କଲେ ପ୍ରଧାନମନ୍ତ୍ରୀ। ସବୁ ରାକ୍ଷୀ ପୂର୍ଣ୍ଣିମାରେ ମୋ ପାଇଁ ଲତା ଦିଦି ରାକ୍ଷୀ ପଠାଉଥିଲେ। ସବୁ କ୍ଷେତ୍ରରେ ନାରୀ ଶକ୍ତି ଦେଶ ପାଇଁ ଗୌରବ ଆଣିପାରିଛି। ନାଭିର ଦୁଇ ମହିଳା କମାଣ୍ଡର ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଝଡ଼ ତୋଫାନ ଭିତରେ କିପରି କାର୍ଯ୍ୟ ହୁଏ ପଚାରି ବୁଝିଥିଲେ। ଧୈର୍ଯ୍ୟର ସହ କାମ କଲେ ମହିଳାମାନଙ୍କ ପାଇଁ କିଛି ଅସାଧ୍ୟ ନୁହେଁ କହିଲେ। ଦିଲନା ଓ ରୂପାଲିଙ୍କୁ ସାହସିକତା ପାଇଁ ଶୁଭକାମନା ଜଣାଇଲେ ପ୍ରଧାନମନ୍ତ୍ରୀ। ନରସିଂହପୁର ଭଟ୍ଟାରିକା ମନ୍ଦିର ପାଦଦେଶକୁ ଛୁଇଁଲା ବନ୍ୟାଜଳ। ଭଟ୍ଟାରିକା ମନ୍ଦିରର ବେଢ଼ାରେ ପଶିଲା ବନ୍ୟାଜଳ। ବନ୍ୟାଜଳ ଯଦିଓ ମାଆଙ୍କ ମନ୍ଦିରକୁ ଛୁଇଁଛି, ତଥାପି ମାଆଙ୍କ ଗର୍ଭଗୃହ ପଶିନି। ସେହିପରି ଭାବେ ଏଥର କଟକ ଦୁର୍ଗାପୂଜା ଜଗିବେ 122 ପ୍ଲାଟୁନ୍ ଫୋର୍ସ। ଚାଲନ୍ତୁ, ଏହି କଟକ ଦୁର୍ଗାପୂଜାକୁ ନେଇ କିଛି ବିଶିଷ୍ଟ ସୂଚନା। କଟକ ଦୁର୍ଗାପୂଜା ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସ କମିଶନରଙ୍କ ସୂଚନା। 122 ପ୍ଲାଟୁନ୍ ଫୋର୍ସ ସହ 600 ଅଫିସର ମୁତୟନ ରହିବେ। ଦୁଇ କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ସୁରକ୍ଷା ପାଇଁ ମୁତୟନ। ପୂଜା ପାଇଁ ସହରରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ମହିଳା ଓ ଶିଶୁ ସୁରକ୍ଷା ଉପରେ ବିଶେଷ ଧ୍ୟାନ ପୋଲିସ କମିଶନର। ସୁରକ୍ଷା ପାଇଁ ସିସିଟିଭି ଓ ଡ୍ରୋନ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଖବର, ବରମୁଣ୍ଡା ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା। ଦୁଇ ଗାଡ଼ି ପଛପଟୁ ପିଟିଲା କଂକ୍ରିଟ ବୁହା ମିଲର। କାର୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଦୁଇ ଡ୍ରାଇଭର। ମିଲର ଗାଡ଼ି ଜବତ କଲା ଖଣ୍ଡଗିରି ଥାନା ପୋଲିସ, ଡ୍ରାଇଭର ଅଟକ। ମିଥୁନ ମାନହସ ହେଲେ ବିସିସିଆଇର ନୂଆ ସଭାପତି। ବିସିସିଆଇର ଏଜିଏମ୍ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଜମ୍ମୁ କାଶ୍ମୀରର ପ୍ରଥମ ବ୍ୟକ୍ତି ଭାବେ ପାଇଲେ ବିସିସିଆଇର ସର୍ବୋଚ୍ଚ ପଦ। ରାଜୀବ ଶୁକ୍ଲା ଉପସଭାପତି, ଦେବଜିତ ସାଇକିଆ ସମ୍ପାଦକ, ଏ ରଘୁରାମ ଭଟ୍ଟ କୋଷାଧ୍ୟକ୍ଷ, ପ୍ରଭତେଜ ସିଂ ଭାଟିଆ ଯୁଗ୍ମ ସମ୍ପାଦକ। ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଲେ। ଜାତୀୟ ସିନିୟର କ୍ରିକେଟ ଟିମ୍ର ଚୟନକର୍ତ୍ତା ହେଲେ ପ୍ରଜ୍ଞାନ ଓଝା। ଶିବସୁନ୍ଦର ଦାସଙ୍କ ସହ ଦ୍ୱିତୀୟ ଓଡ଼ିଆ ଭାବେ ଚୟନ କମିଟିରେ ସ୍ଥାନିତ। ଆଜି ଅଜିତ ଅଗରକରଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟିରେ ସ୍ଥାନ ପାଇଲେ। ନୂଆ ସଦସ୍ୟ ଭାବେ ଆର୍.ପି. ସିଂ ସାମିଲ। ସ୍ଥାନ ବଜାୟ ରଖିଲେ ଅଜୟ ରାତ୍ରା। ସେହିଭଳି ଭାବରେ ଏକ ବଡ଼ ସୂଚନା ଆସୁଛି, ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। 30ରେ ଘୂର୍ଣ୍ଣିବଳୟ, ଅକ୍ଟୋବର 1ରେ ଲଘୁଚାପ ସମ୍ଭାବନା। ପ୍ରବଳ ବର୍ଷାରେ ଭିଜିବ ଦଶହରା। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷିବ। ଅକ୍ଟୋବର 2ରେ ଅବପାତରେ ପରିଣତ ହେବ ଲଘୁଚାପ। ଅକ୍ଟୋବର 3 ଯାଏ ରାଜ୍ୟରେ ଜାରି ରହିବ ବର୍ଷା। ଆଜି ହେଉଛି ଏସିଆ କପ୍ର ଫାଇନାଲ୍ ମ୍ୟାଚ୍। ଆଜି ଏସିଆ କପ୍ର ଫାଇନାଲ୍ ମ୍ୟାଚ୍ରେ ଭାରତୀୟ ଦଳ ସହିତ ଏବଂ ପାକିସ୍ତାନ ଦଳ ମଧ୍ୟରେ ଆଜି ଶେଷ ମ୍ୟାଚ୍, ଅନ୍ତିମ ମ୍ୟାଚ୍, ଫାଇନାଲ୍ ମ୍ୟାଚ୍ ହେବାକୁ ଯାଉଛି। ରହୁଛୁ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନିଶ୍ଚୟ ଭାବେ ଆମ ଚ୍ୟାନେଲ ପ୍ରତିଦିନ ଆପଣମାନଙ୍କ ପାଖରେ କିଛି ଖାସ୍ ଖବର, ସାରା ଦିନର ଖବର ଏବଂ ଆଞ୍ଚଳିକ ଖବର ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।